ଜଗନ୍ନାଥ, ଶୁଭ ସକାଳ। ଆଜି ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଗାଧେଇ ପାଧେଇ ଆଇଲୁ। ଏବେ ଦେଖାଯିବ ଆମର ଖାଇବା ପିଇବାର ଗୋଟେ ବ୍ଲଗ୍ କରାହେବ। ଦେଖିପାରୁଥିବେ, ସକାଳୁ ଗାଧେଇ ଆଇଲୁ, ପଖାଳ ଭାତକୁ ଆଳୁ ଭର୍ତ୍ତା। ଆସନ୍ତୁ ଯିବା। ଖାଇବା କ'ଣ ହେଇଛି? ଆଁ? କ'ଣ ହେଇଛି?
କୋବି ସନ୍ତୁଳା, ଅଣ୍ଡା।
ଆରେ, ମୁଁ କହିଲେ ଆଳୁ ଭର୍ତ୍ତା, କୋବି ସନ୍ତୁଳା ହେଇଛି। ଚାଲି ଚାଲି ଦେ। କୋବି ସନ୍ତୁଳାକୁ ଅଣ୍ଡା ଭଜା। ସରି, ମୋର କହିବାଟା ଭୁଲ ହେଇଗଲା। ମୁଁ ଭାବିଲି ବୋଧେ ଆଳୁ ଭର୍ତ୍ତା ହେଇଛି ପଖାଳ ଭାତକୁ। ଦେଖିପାରୁଥିବେ, ଦେଖନ୍ତୁ। ଚଟ ଆସିଗଲା, ବସି ଖାଇବା। ଟାଇମ୍ ବି ସମୟ ହେଇଗଲାଣି, ଦେଖିପାରୁଥିବେ କେତେଟା, 9:25। ଏବେ ଯିବା ଖାଇବା, ଦେଖିବା ପଖାଳ ଭାତକୁ ଅଣ୍ଡା ଭଜା, କୋବି ସନ୍ତୁଳା। ଏ ଲୁଣ ପଡ଼ିଛି ଭାତରେ। କେତେ ପ୍ଲାଷ୍ଟିକ୍ ମଗ୍। ଆସନ୍ତୁ ଯିବା ଖାଇବା। ହଁ, ଦେଖିପାରୁଥିବେ। ଏବେ ଖାଇବା ଆମର ଅଧା ହେଇଗଲାଣି, ଦେଖିପାରୁଥିବେ। ପଖାଳ ଭାତକୁ ଅଣ୍ଡା ଭଜା, ତା ସହିତ କୋବି ସନ୍ତୁଳା। ମୁଁ ଆପଣଙ୍କୁ ଦେଖାଉଥିଲି ସେ ସୁନ୍ଦର ଖାଦ୍ୟ। ଆମର ଗାଉଁଲି ଖାଦ୍ୟ ହେଉଛି ଏଇ ପଖାଳ ଭାତ ଖାଇବା ସକାଳୁ। ମୁଁ ତ ଫାଷ୍ଟ କହିଦେଇଥିଲି ଆଳୁ ଭର୍ତ୍ତା। ଆଜ୍ଞା, ଆଳୁ ଭର୍ତ୍ତା ମୁଁ ଆଉ ଜାଣିପାରିଲି। ଦେଖିଲା ବେଳକୁ କୋବି ସନ୍ତୁଳା, ଅଣ୍ଡା ଭଜା। ମୁଁ କହିବି ଦେଖେଇବା ପାଇଁ, ଦେଖ, କ୍ୟାମେରା ଟିକେ ଦେଖ। ଅଣ୍ଡା ଖାଇକି ମୁଁ ସଫା କରିଦେଲି, ଦେଖିପାରୁଥିବେ। ଅଣ୍ଡା ଖାଇକି ମୁଁ ସଫା କରିଦେଲି। ହେଇ ହେଇ, ପ୍ଲାଷ୍ଟିକ ମଗରେ ପାଣି ଟିକେ ନାଲି ଗୋଟେ ଷ୍ଟିକର ମରାଯାଇଛି, ମଗଟା ଫାଟି ଯାଇଛି। ତୋରାଣି ପିଇଦେଲା ପରେ ଓଃ, କି ଶାନ୍ତି! ଇଏ ହେଉଛି ଆମର। ଦେଖିପାରୁଥିବେ, ମୋ ପୁଅ କ୍ୟାମେରା କରୁଛି, ଦେଖିପାରୁଥିବେ। ଆମେ ବାପ ପୁଅ ଏ ଭିଡ଼ିଓ କରୁଛୁ ସୁଟିଂ। ମୁଁ ଆଉ ଖାଇବିନି ବେଟା, ତୋ ପାଇଁ ରହିଲା ଏଇ ଅଣ୍ଡା ପଖାଳ ଭାତ। ମୁଁ ଯାଉଛି ବାହାରେ ହାତ ଧୋଇକି ଆସେ ଛାତ ଉପରେ। ଦେଖିପାରୁଥିବେ, ମୋ ପୁଅ କ୍ୟାମେରା କରୁଛି, ମୋ ଲିଖୁ ପୁଅ, ଦୁଗୁନ ପୁଅ, ଦୁଗୁନ। କଣ ଛାତ ଉପରେ କ୍ୟାମେରା ନେଇକି ଆସିବ? ଆରେ, ମୋ ହାତ ଧୋଇ ଭାରି ଚଗଲା।
କରିଦେବି, କାଟିଦେବି ଆଉ ଯାଇଲେ।
ଦୋକାନ ସମୟ ହେଇଗଲା, ଆମେ ଆଜ୍ଞା ବାହାରି ଚାଲିଲୁ। ଖାଇବା ଦେଇକି କୁଆଡ଼େ ପଳେଇଲେ। ଯିବା ଏଇଖିଣା ଦୋକାନକୁ। ହଁ, ଚାଲ ଯିବା ଏଇଖିଣା ଦୋକାନକୁ।
ଇରେ, ତମର କ'ଣ ହେଇଛି କ'ଣ? ଦେଖିପାରୁଥିବେ ଗାଡ଼ି କେମିତି ପୋଛାପୋଛି ଆମର ହଉଛି। ଇରେ, ରସି ଆଣିଛ? ରସି, ରସି। ହେଇବା ଇରେ, ଗାଡ଼ି ଟାଣି ନେବା ରସି ଆଣିଛ? ହଁ, ସିଏ ରସି ହବନି। କୋଉ ରସି କହିଲ ସେଟା? ଛିଣ୍ଡିଯିବ, ଛିଣ୍ଡିଯିବ, ଛିଣ୍ଡିଯିବ। କହୁଛୁ ଗୋଟେ ମୋଟା ରସି ଆଣିଥାନ୍ତ। ହଉ, ଠିକ ଅଛି। ଦେଖିପାରୁଥିବେ, ଗାଡ଼ି ଆଜି ଟଣା ହବ। ଓ, ଏ ଯୋଉ ତା ଲୁନା, ଦିଲ୍ଲୀପ ଭାଇ ଲୁନା ଗାଡ଼ି ଖରାପ ହେଇଯାଇଛି। ଟାଣିକି ଆଉ ତାକୁ ନବୁ ଆମେ। ଚାଲନ୍ତୁ ଯିବା ଟାଣିବା ଆଜି ଗାଡ଼ି। ଓ, ତାକୁ ନବୁ ବାଗେଇବାକୁ। ଦେଖିପାରୁଥିଲେ, ଖାଇଲୁ ପିଇଲୁ ପଖାଳ ଭାତ, ଅଣ୍ଡା ଭଜା। ଏବେ ଗାଡ଼ି ଟଣା ହବ, ସେଠି ବଳ ଖର୍ଚ୍ଚ ହବ, କ'ଣ କରାଯିବ? ମସୁରୀ ଭାଇ ଆଇଛନ୍ତି, କେମିତି ମସୁରୀ ରଖା ହଉଛି ଦେଖିପାରୁଥିବେ। ଚାଲ ଚାଲ ଚାଲ, ଆମ ଭୋକ ଲାଗିଲାଣି, ଭୋକ ଲାଗିଲାଣି। ଆଜିର ସକାଳ ବ୍ଲଗ ଚାଲିଛି, ବ୍ଲଗ ଚାଲିଛି, ବ୍ଲଗ। ଦେଖିପାରୁଥିବେ ଗାଡ଼ି ଆମର ଦେଖ, ଦି ଦିଟା ଗାଡ଼ି। ଏଇ ଏକ ଗାଡ଼ି ଟାଣିବ, ଦି ନମ୍ବର ଗାଡ଼ି। ପଖାଳ ଭାତ ଯାହା ଅଣ୍ଡା ଭଜା ଖିଆ ହେଇଛି, ଇଏ ଆଜି ହଜିନି। ଇଏ ଦାଦା ଟଣା ହେଇକି ଯିବ ପା ଗାଡ଼ି, ଆମ୍ବୁଲାନ୍ସ ସିଷ୍ଟମ କରାହେଇଛି। ଦେଖିପାରୁଥିବେ, ଲାଞ୍ଚ ହିସାବରେ, ଲାଞ୍ଚ ହିସାବରେ କାହିଁ ସଫଲ, କାହିଁ ସଫଲ ଦିଅ, ଲାଞ୍ଚ ଦିଅ, ଲାଞ୍ଚ ଦିଅ। ଲାଞ୍ଚ ନଦେଲେ କ'ଣ କାମ ହବ? ଦେଖିପାରୁଥିବେ, ଲାଞ୍ଚ ନେଲୁ ସଫଲ। ଏ ହଉଛି ଆମର ଇରେ, ଆରେ ଗିରଗି ଫାଟିସ୍ ତିନି ଲାଡୁ। ଦେଖିପାରୁଥିବେ, ପଖାଳ ଭାତ ଅଣ୍ଡା ଖାଇକି ଆଇଲୁ। ଦେଖ, ଏଇଠି ଗାଡ଼ି ଟାଣି ଟାଣି ସବୁ ଅଣ୍ଡା ପଖାଳ ଭାତ ବଳ ଗଲା। ଦେଖିପାରୁଥିବେ ଗାଡ଼ି କେମିତି ଟଣା ହଉଛି। ବାଇକ୍ ଟାଣୁଛୁ ଲୁନା, ଆପଣମାନେ କେବେ ଜାଣିନଥିବେ। ଦେଖ, ପୁରା ହନୁମାନ ଗିଅର ପକା ହେଇ ଗାଡ଼ି ଟଣା ହଉଛି। ଦେଖିପାରୁଥିବେ ଏଇ। ପୁରା ଗାଡ଼ି, ଲୁନା ଗାଡ଼ି ଟଣା ହଉଛି ଏଇ ଆମ ବାଇକ୍। ଆଉ ବଳ ସରିଗଲା ପଖାଳ ଭାତ ଅଣ୍ଡାର। ଜୟ ଶ୍ରୀରାମ। ଗାଡ଼ି ଆମେ ଟାଣି ଟାଣି ଆଣିକି ଆମ ବଜାର ପାଖରେ ପହଞ୍ଚେଇଦେଲୁ। ଖୋଲିଦିଅ, ଖୋଲିଦିଅ, ଖୋଲିଦିଅ। ଗାଡ଼ି ଟାଣି ଟାଣି ଆଣି ଆମ ବଜାର ପାଖରେ ପହଞ୍ଚେଇଦେଲୁ। ଦେଖିପାରୁଥିବେ। ଏଇନା କେମିତି ଯିବ, କେମିତି ଏତେ ବାଟ ଏଇନା?
ଗଡ଼େଇଟା ପଳେଇବା, କ'ଣ କରିବି?
ଗଡ଼େଇ ଗଡ଼େଇ ଯିବ। ରସି ଖୋଲୁନି। ଏ ରସି ଖୋଲୁନି ଆଉ।